ଗୁଣ୍ଡିଚା ମା ଘରୁ ବାହୁଡ଼ି ଆସିଛନ୍ତି ଚତୁର୍ଦ୍ଧାମୂରତୀ। ଆଜି ସିଂହଦ୍ୱାର ସାମ୍ନାରେ ଚାଲିଛି ପ୍ରଭୁଙ୍କ ପବିତ୍ର ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେଉଛନ୍ତି ମଦନ ଗୋପାଳ। ଅପୂର୍ବ ସୁନାବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଲୀଳାମୟ ଠାକୁର। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସୁଛନ୍ତି ଶ୍ରୀଜୀଉ। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି ପରେ ମଧ୍ୟାହ୍ନ ଧୂପ ଓ ମଇଲମ ନୀତି ପରେ ମହଣ ମହଣ ସୁନାରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି। ଏପଟେ ସିନା ମହାପ୍ରଭୁଙ୍କର ସୁନାବେଶ ଚାଲିଛି, କିନ୍ତୁ ସେପଟେ କାଳିଆ ସୁନା ଘରୁ ବାହୁଡ଼ିଗଲା ବୋଲି ଘୁମୁରି ଘୁମୁରି କାନ୍ଦୁଛି ଗୁଣ୍ଡିଚା ମା। 9 ଦିନ ପାଇଁ ଘରକୁ ଆସିଥିଲେ ଗୁଣ୍ଡିଚା ମାର ଗେହ୍ଲା ପୁଅ ଆଉ ସୁନାନାକି ଝିଅ। ଆଉ ଜନ୍ମବେଦୀରେ 9 ଦିନର ଲୀଳା ପରେ ପୁଣି ବାହୁଡ଼ି ଯାଇଛନ୍ତି ଚତୁର୍ଦ୍ଧାମୂରତୀ। ମହାପ୍ରଭୁଙ୍କ ଆଗମନରେ ଘର ଯେମିତି ପୁରି ଉଠିଥିଲା, ହେଲେ ଲୀଳାଖେଳା ସାରି ଭାଇ ଭଉଣୀକୁ ସାଙ୍ଗରେ ଧରି ବାହୁଡ଼ି ଯାଇଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଜଗାକୁ ଝୁରି ଝୁରି କାନ୍ଦୁଛି ଗୁଣ୍ଡିଚା ମା। ବର୍ଷେ ହେଲା କାଳିଆକୁ କୋଳରେ ଧରିବା ପାଇଁ ଗୁଣ୍ଡିଚା ରାଣୀ ଅପେକ୍ଷା କରି ରହିଥିଲେ। 9 ଦିନ ପାଇଁ ଜନ୍ମବେଦୀରେ ତିନି ଠାକୁରଙ୍କ ସହ ଚକ୍ରରାଜଙ୍କୁ ପାଖରେ ପାଇବାର ସୁଯୋଗ ମିଳିବ, ସେଦିନକୁ ଅପେକ୍ଷା କରିଥିଲେ ମା ଗୁଣ୍ଡିଚା। ଗୋଟିଏ ବର୍ଷ ସତେ ଯେମିତି ଗୋଟିଏ ଯୁଗ ଭଳି ମନେ ହେଉଥିଲା। କେବେ ଆସିବ ସେଦିନ, କେବେ ଫେରିବେ ଚତୁର୍ଦ୍ଧାମୂରତୀ? ସେ ମୁହୂର୍ତ୍ତକୁ, ପ୍ରଭୁଙ୍କ ଘୋଷଯାତ୍ରାକୁ ଚାହିଁ ଗୁଣ୍ଡିଚା ମା ଆଖିରୁ ନିଦ ହଜି ଯାଇଥିଲା। ଜଗତର ଦୁଃଖ ହାରେ ବୋଲି ତାର ନାଁ ଦୁଃଖ ହାରି। ଏମିତି ଦିଅଁ ପୁଣି ଗୁଣ୍ଡିଚା ମାର ଦୁଃଖ ହରିବେନି କେମିତି? ସବୁ ଅପେକ୍ଷାର ଅନ୍ତ ଆସିଲା। ଆଉ ଜଗନ୍ନାଥ ଭାଇ ଭଉଣୀକୁ ନେଇ ରଥଯାତ୍ରା କରି ପୁଣି ଥରେ ଜନ୍ମବେଦୀକୁ ଆସିଥିଲେ ଦାରୁମୂରତି। 9 ଦିନ ଗୁଣ୍ଡିଚା ଘରେ ରହି ଏବେ ସିଂହଦ୍ୱାରକୁ ଫେରି ଆସିଛନ୍ତି। ଆଉ ଆଜି ରଥାରୂଢ଼ ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହେଉଛି। ଆଜି କାଳିଆର ସୁନାବେଶ, ସୁନାରେ ଛାଇ ହୋଇଛି କାଳିଆ। ଏହାପରେ କାଳିଆର ଅଧରପଣା, ଆଉ ତାପରେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରି ନୀଳାଦ୍ରି ବିଜେ କରିବେ ନୀଳାଚଳନାଥ କାଳିଆ ସାଆନ୍ତ। ପୁଣି ଆର ବର୍ଷକୁ ଅପେକ୍ଷା କରି ରହିଛନ୍ତି ଗୁଣ୍ଡିଚା ରାଣୀ। ଆର ବର୍ଷ ପୁଣି ଆସିବ ଜଗା, ପୁଣି ଆସିବେ ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। ସେତେଦିନ ପର୍ଯ୍ୟନ୍ତ ଗୁଣ୍ଡିଚା ମା ଜଗାର ବାଟକୁ ଏମିତି ଝୁରୁଥିବ ଆଉ ଅପେକ୍ଷା କରିଥିବେ ଆର ବର୍ଷର ରଥଯାତ୍ରାକୁ।